ଆଜି ଆମେ ତିନି ଟିକିଆ ଏ କାର ଶବ୍ଦ ବିଷୟରେ ପଢ଼ିବା। ପ୍ରଥମେ ମୁଁ ତମକୁ କିଛି ଚିତ୍ର ଦେଖେଇବି, ତମେ ଆଗ ଚିତ୍ର ଭଲ ଭାବେ ଦେଖ। ଇଏ ହେଉଛି ଗଣେଶ ମୂର୍ତ୍ତି। ସମସ୍ତେ ଗଣେଶ ଠାକୁରଙ୍କୁ ପୂଜା କରନ୍ତି ନା? ଇଏ ହେଲେ ସେଇ ଗଣେଶ ଠାକୁର। ଇଏ କ'ଣ? ଗଣେଶ। କ'ଣ? ଗଣେଶ। ତାପରେ ଆମର ଅଛି ବଢ଼େଇ। ଦେଖ, ଇଏ ହେଲେ ବଢ଼େଇ। ବଢ଼େଇ କ'ଣ? ବଢ଼େଇ ଯେ କାଠ କାମ କରେ ତାକୁ ବଢ଼େଇ କୁହାଯାଏ। ତାହେଲେ ଇଏ ହେଲେ କ'ଣ? ବଢ଼େଇ। କ'ଣ? ବଢ଼େଇ। ତାପରେ ଇଏ ହେଲା ଦେଖ ନେଉଳ। ସମସ୍ତେ ନେଉଳ ଜାଣିଛ? ଇଏ ହେଉଛି ନେଉଳ। ନେଉଳ କ'ଣ କରେ? ସାପକୁ ମାରିଦିଏ, ହେଲା। ନେଉଳ, ଆମେ ସମସ୍ତେ ସାପକୁ ଡରନ୍ତି, କିନ୍ତୁ ସାପ ନେଉଳକୁ ଡରେ। ଇଏ ହେଲା ସେ ନେଉଳ। ଦେଖ କେମିତି ତା ପାଟିରେ ଗୋଟେ ସାପ, ସେ କେମିତି ମାରୁଛି, ଅଛି ସାପ, ଦେଖିଲ? ଇଏ ହେଉଛି ନେଉଳ। ତାପରେ ଇଏ ହେଉଛି କଡ଼େଇ। ସମସ୍ତଙ୍କ ଘରେ କଡ଼େଇ ଥିବ। ମାମା ଏଥିରେ ରୋଷେଇ କରନ୍ତି ନା, ଡାଲି, ତରକାରୀ, ସୁଜି, ସିମେଇ ସବୁ ଏ କଡ଼େଇରେ କରନ୍ତି। ସମସ୍ତଙ୍କ ଘରେ କଡ଼େଇ ଥିବ, ସମସ୍ତେ ମଧ୍ୟ ଦେଖିଥିବ। ଇଏ ହେଲା କଡ଼େଇ। ତାପରେ ଇଏ ହେଉଛି ଟେବୁଲ। ସମସ୍ତେ ଟେବୁଲ ଉପରେ ବସି ପାଠ ପଢୁଛ, ଚେୟାର ଟେବୁଲ ଉପରେ। ଇଏ ହେଉଛି ସେଇ ଟେବୁଲ। ସମସ୍ତଙ୍କର ପାଠ ପଢ଼ା ଘରେ ଟେବୁଲ ନିଶ୍ଚିନ୍ତ ଥିବ। ସମସ୍ତଙ୍କ ବହିପତ୍ର ସବୁ ଟେବୁଲ ଉପରେ ରଖୁଥିବ। ଇଏ ହେଲା ଟେବୁଲ। ଆମେ ଆଜି ତିନି ଟିକିଆ ଏ କାର ଶବ୍ଦ ପଢ଼ିବା। ମୁଁ ଦେଖ ଆଗରୁ ଏଠି ତିନି ଟିକିଆ ଏ କାର ଶବ୍ଦ ସବୁ ଲେଖିଦେଇଛି। ମୁଁ ଯେମିତି ପଢ଼ୁଛି, ତମେ ସେହିପରି ଭାବରେ ପଢ଼ିବ। ଗଣେଶ, ବଢ଼େଇ, ନେଉଳ, କଡ଼େଇ, ଟେବୁଲ, ଦେଉଳ, କେଉଟ, ମେସିନ୍, ସିଲେଇ, ଚଢ଼େଇ। ଆଉ ଥରେ ପଢ଼ିବା। ଗଣେଶ, ବଢ଼େଇ, ନେଉଳ, କଡ଼େଇ, ଟେବୁଲ, ଦେଉଳ, କେଉଟ, ମେସିନ୍, ସିଲେଇ, ଚଢ଼େଇ। ଦେଖିଲ, ମୁଁ ଯେମିତି ପଢ଼ିଲି, ତମେମାନେ ସେହିପରି ଆଗ ପ୍ରଥମେ ଶବ୍ଦକୁ ଲେଖିବ ଖାତାରେ, ତାପରେ ଏହିପରି ପଢ଼ିବ ଆଉ ଭିଡ଼ିଓ କରିକି ମୋ ପାଖକୁ ପଠାଇବ। ଧନ୍ୟବାଦ।